ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କକ୍ଷମତା ଦେବାପରେ କ୍ଵାରାଇନଟାଇନ ସେଣ୍ଟରମାନଙ୍କରେ ଅବ୍ୟବସ୍ଥାର କାରଣ କପୋକଳ୍ପିତ ନା ରାଜନୈତିକ ପଶାପାଲିର ଚକ୍ରାନ୍ତକାରୀ ଖେଳ? ଭୟାବହ ସଂକ୍ରମିତ ରୋଗ କରୋନା ତାର କାୟା କ୍ରମଶଃ ବିସ୍ତାର କରିବାରେ ଲାଗିପଡ଼ିଛି ଯେ ଥମିବାର ନାମ ନେଉନାହିଁ। ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିବା ଓଡ଼ିଆ ଶ୍ରମିକ, ସରକାରୀ ଭାବରେ ଯାହାକୁ ପ୍ରବାସୀ ଓଡ଼ିଆ ବୋଲି ସମ୍ବୋଧିତ କରାଯାଉଛି, ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିଜ ନିଜ ଅଞ୍ଚଳ ଅଭିମୁଖେ ଯଥାସମ୍ଭବ ଆଗମନର ସୁବ୍ୟବସ୍ଥା କରାଯିବା ସହ ତାଙ୍କର ରକ୍ଷଣାବେକ୍ଷଣ ପାଇଁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେଥିପାଇଁ ଜିଲ୍ଲାର ପ୍ରତ୍ୟେକଟି ପଞ୍ଚାୟତମାନଙ୍କରେ ଥିବା ସ୍କୁଲ ଗୃହ, ବାତ୍ୟାସ୍ଥଳୀ ଆଦିକୁ କ୍ଵାରାଇନଟାଇନ ସେଣ୍ଟର ଭାବେ ପ୍ରସ୍ତୁତ କରାଯାଇଛି। ସେମାନଙ୍କର ଚିକିତ୍ସା, ଖାଦ୍ୟ ବ୍ୟବସ୍ଥା ଦାୟିତ୍ୱ ତୁଲାଇବା ପାଇଁ ଜିଲ୍ଲା ପ୍ରଶାସନର କିଛି ପଦାଧିକାରୀ ଓ ଜିଲ୍ଲାପାଳ କ୍ଷମତା କମ୍ ସରପଞ୍ଚମାନଙ୍କୁ ହସ୍ତାନ୍ତର କରାଯାଇଛି। ସେଥିପାଇଁ ସରକାରୀ ଯୋଜନା ମାଧ୍ୟମରେ ଅନୁଦାନ ସ୍ୱରୂପ ଅର୍ଥରାଶି ପ୍ରେରିତ ମଧ୍ୟ ହୋଇଛି। ଏସବୁର ବନ୍ଦୋବସ୍ତ ସତ୍ତ୍ୱେ ଜିଲ୍ଲାର କିଛି କ୍ଵାରାଇନଟାଇନ ସେଣ୍ଟରମାନଙ୍କରେ ନିମ୍ନମାନର ଖାଦ୍ୟ ପରିବେଷଣ ନେଇ ପ୍ରବଳ ହଟ୍ଟଗୋଳ ତ ଆଉ କେଉଁଠି ଚିକିତ୍ସା ତଥା ନମୁନା ପରୀକ୍ଷାକୁ ନେଇ ସମସ୍ୟା, ପୁଣି କେଉଁଠି ପଦାଧିକାରୀଙ୍କର ତୁଚ୍ଛ ଗାଳି ବର୍ଷଣ, ଆଉ କେଉଁଠି ପ୍ରବାସୀ ଆପଣା ଛାଏଁ ପରିବେଶ ସୁରକ୍ଷା ସୁନ୍ଦର କରିବାରେ କରୁଛନ୍ତି ଆପ୍ରାଣ ଉଦ୍ୟମ। ସବୁଠାରୁ ବେଶୀ ଖାଦ୍ୟ ପ୍ରଦାନରେ ଅବହେଳାକୁ ନେଇ ସତରେ ଅର୍ଥରାଶି ଗୃହୀତ ହେଲା ପରେ ମଧ୍ୟ ହାତରୁ ଖର୍ଚ୍ଚ କଲା ପରି କୁଣ୍ଠିତ ତଥା ଅବହେଳା ପ୍ରଦର୍ଶନ ମନରେ ସନ୍ଦେହ ପ୍ରକାଶ କରୁଛି।
ମୁଁ ଅନନ୍ତପୁର ପଞ୍ଚାୟତର ଗ୍ରାମବାସୀ କହୁଛି, ପ୍ରବାସୀ ଓଡ଼ିଆ, ବାଲେଶ୍ୱର ଜିଲ୍ଲାର ସୋର ପଞ୍ଚାୟତର। ଦେଖନ୍ତୁ, ଏଇ ଯେଉଁ ଭାତ ଦେଉଛନ୍ତି, ଦ୍ୱିପହର ଭାତକୁ ଆମକୁ ପଞ୍ଚ କରିଦେଉଛନ୍ତି ରାତିର। ଏ ଭାତ ଅଠା ଲାଗୁଛି, ଆମେ କେମିତି ଖାଇବୁ? ଆପଣ ବି ଚାହିଁଲେ ଖାଇପାରିବେ?
ଆପଣ ଏ ଡାଲି ଆଉ ଏ ଖଟା ଧରିକି ଭାତ ଖାଇପାରିବେ କି? ଏ ଡାଲି ଆଉ ଖଟା, ଡାଲି ପୁରେଇ ସକାଳୁ ଡାଲି
ସେ ପୁଣି ସକାଳୁ ବାସି ଡାଲି।
ଆଉ ବାସି ଡାଲି ଆପଣ ଖାଇପାରିବେ କି? ଏ ଡାଲି ଆଉ ଖଟା ଦେଖନ୍ତୁ, ଏ ଖଟା ଦେଖନ୍ତୁ କେତେ ଆଉ ଡାଲି ଅଛି କେତେ ଦେଖନ୍ତୁ, ଆଉ ଭାତ ଦେଖନ୍ତୁ, ନାଳୁଆ ଭାତ। ଏ ଭାତ ଦେହରେ ଆଳୁ ପଡ଼ିଛି ସାର୍, ଦେଖନ୍ତୁ।
ସତରେ ବିଭିନ୍ନ ପଞ୍ଚାୟତମାନଙ୍କରେ ଅବସ୍ଥାପିତ ସରପଞ୍ଚ, ବିଭିନ୍ନ ରାଜନୈତିକ ଦଳ ବିଶିଷ୍ଟ ଏହାର ସୁଯୋଗ ନେଇ ମଣିଷଙ୍କୁ ଅମଣିଷ ଭଳି ବିବେଚନା କରୁନାହାନ୍ତି ତ? ଏବଂ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନୀଚ ଦେଖାଇବାର ଉଦ୍ଦେଶ୍ୟମୂଳକ ଚକ୍ରାନ୍ତକାରୀ ରାଜନୀତି ନୁହେଁ ତ?
25 ଦିନ ହେଇଗଲା, ଆମ କଅଁପଣା ସ୍କୁଲରେ ଟେଷ୍ଟ ହେଇପାରୁନି। ଆମ ରୁମ୍ରୁ ଅଲରେଡ଼ି ଦୁଇଟା ଜଣଙ୍କର ପଜିଟିଭ୍ ବାହାରିଛି। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ମାତ୍ରାରେ ଟେଷ୍ଟ କରୁନାହାନ୍ତି। ସରପଞ୍ଚ ଆଉ ବିଡ଼ିଓଙ୍କୁ ଆମେ ଫୋନ୍ କରିକି କହିସାରିଲୁଣି ଅଲରେଡ଼ି, ବିଡ଼ିଓ ଏ ବିଷୟରେ କୌଣସି ପଦକ୍ଷେପ ଉଠାଉନାହାନ୍ତି। 25 ଦିନ ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ଟେଷ୍ଟ ହେଇପାରୁନାହିଁ।
ଆମ୍ଭେ ସମସ୍ତେ ଏକ ପ୍ରକାର ଦୟନୀୟ ଅବସ୍ଥା ଦେଇ ଗତି କରୁଥିବା ବେଳେ ଏଭଳି ଦୁଃଖଦ ସମୟରେ ଭେଦଭାବର କାରଣ ଆଉ କ'ଣ ବା ହୋଇପାରେ? କେବଳ କ୍ଷମତା ପ୍ରଦାନ କରିଦେଲେ ହୋଇଯାଏ ନାହିଁ, କ୍ଷମତାର ସଦୁପଯୋଗ ତଥା ତୁଲାଇବାର ମହତ୍ ଆକାଂକ୍ଷା ନେଇ କାର୍ଯ୍ୟ କରିବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ସରକାରୀ ତଥା ଜିଲ୍ଲା ପ୍ରଶାସନକୁ ସବିନମ୍ରେ ଅନୁରୋଧ, ଆଶାବାଦୀ ବସିଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଧିବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ ଚେଷ୍ଟିତ ରହିବେ ବୋଲି।
ଏ କାଲି 10ଟା 10:30 ବେଳେ ପଳେଇ ଆସିଥିଲେ ଆମେ ରାତିରେ। ଆଉ ନା, କାଲି ସରପଞ୍ଚ ଆସିଥିଲେ ରାତିରେ, ଆସିକି ଦେଖିକି ତାଙ୍କର ଯାଇଥିଲେ। ଆଉ କାଲି ପୁଣି ୱାର୍ଡ଼ ମେମ୍ବର ବି ଆସିଥିଲେ ରାତିରେ, ସେ ବି ଆସିକି ଖାଲି ଲୋକ ଗଣତି କରିକି ପଳେଇ ଯାଇଥିଲେ।
ଦେଇଥିଲେ ମୁଢ଼ି 2 ବୁରା, ପିଆଜ କିଲେ, ଆଉ ଚେନାଚୁରୁ 2 ପ୍ୟାକେଟ୍।